ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ସିମ୍ବଲକୁ ଦବାଇ ଦିଅନ୍ତୁ। ସୋ ହେ ଗାଇଜ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏହି ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଓଡ଼ିଶାର ଯେଉଁ ଗ୍ରାମୀଣ ଡାକ ସେବା ନୋଟିଫିକେସନ୍ ବାହାରିଥିଲା, ଯାହା ମାଧ୍ୟମରେ ଆପଣ ଜାଣିଥିବେ କି ଓଡ଼ିଶାରେ ଯେଉଁ ଚାକିରି ବାହାରିଥିଲା 4392ଟି ପୋଷ୍ଟ, ସେଥିପାଇଁ ବହୁତ ଲୋକ ଆପଣମାନେ ସମସ୍ତେ ଆପ୍ଲାଏ କରିଥିବେ ଏବଂ ଏହାର ରେଜଲ୍ଟ ପାଇଁ ମଧ୍ୟ ଆପଣମାନେ ସମସ୍ତେ ଅପେକ୍ଷା କରିଥିବେ। ତେଣୁ ମୁଁ ଏହାର କିଛି ଅପଡ଼େଟ୍ସ ଯାହା ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ଆକ୍ଚୁଆଲି ଆପଣ ଯଦି ଜାଣିବାକୁ ଚାହୁଁଥିବେ କି ଏହାର ସିଲେକ୍ସନ୍ ପ୍ରଣାଳୀଟି କିପରି ହେବ, କିପରି ଭାବରେ ଆପଣ ଚାକିରି ପାଇବାରେ ଏହାର ଚୟନ ପ୍ରୋସିଜର୍ କ'ଣ, ତେବେ ଆପଣମାନଙ୍କୁ ମୁଁ କହିବାକୁ ଯାଉଛି କି ଏଠି ଆଉ ଗୋଟିଏ ନୂଆ ନିୟମ ବା ନୂଆ କିଛି ମୁଁ କହିବାକୁ ଯାଉଛି, ଯାହା ମାଧ୍ୟମରେ ଆପଣଙ୍କୁ percentage SC, ST caste and ଆପଣଙ୍କର ମ୍ୟାଥମେଟିକ୍ସ ଆଉ ଇଂଲିଶ ସବଜେକ୍ଟରେ କେତେ ମାର୍କ ଅଛି, ତାହା ଉପରେ ମଧ୍ୟ ଫରକ ପଡ଼ିବ ବୋଲି ଏଠି ଯାହା ଜଣାପଡ଼ୁଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଖେଇଲେ ଆପଣ ଜାଣିପାରିବେ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଏଇ ଓଡ଼ିଶାର ଯେଉଁ ନମ୍ବର ଅଛି, ଏଇ ନମ୍ବର କ୍ଲିକ୍ରେ କରନ୍ତୁ, ଆପଣ ଅଟୋମେଟିକ୍ PDF file download ହେଇଯିବ। ଏବଂ ସେଇ ନୋଟିଫିକେସନ୍ ଆପଣ ଦେଖିବେ, ଯେତେବେଳେ ଆପଣ ଯିବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରକୁ, ଆପଣ ଗୋଟେ ଦେଖିବେ ଗୋଟେ ନିଶ୍ଚିତ ରୂପେ ଏଠି କି ଆପଣ ଜାଣିଥିବେ କି ଭାଇ, ଦଶମ ଶ୍ରେଣୀ ତ ପାସ୍ କରିବା ନିହାତି ଆବଶ୍ୟକ। ଏବଂ ଏହା ସହିତ ଆପଣ ଗୋଟିଏ ପଏଣ୍ଟ ଏଠି ହାଇଲାଇଟ୍ କରାଯାଇଛି, passing mark in mathematics in English, ମାନେ ଆପଣ ଇଂଲିଶ ଆଉ ମ୍ୟାଥମେଟିକ୍ସରେ ପାସ୍ କରିଥିବା ଆବଶ୍ୟକ। ନିଶ୍ଚିତ ରୂପେ ତ ଆପଣମାନେ ପାସ୍ କରିଥିବେ, କିନ୍ତୁ ଆପଣମାନେ ଦେଖିଥିବେ ଗୋଟିଏ କଥା କି ନର୍ମାଲି କ'ଣ ହୁଏ ନା compulsory knowledge of Odia language, ମାନେ ଆପଣ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ରେ ଆପଣ ପାଠ ପଢ଼ିଥିବେ, ସେଠିକାର ଲୋକାଲ୍ ଲାଙ୍ଗୁଏଜ୍ ଶିଖିଥିବା ବା ପାଠ ପଢ଼ିଥିବା ଆବଶ୍ୟକ। ଯେହେତୁ ଆପଣ ମାନି ନିଅନ୍ତୁ କି ଆନ୍ଧ୍ରପ୍ରଦେଶର ଯଦି ନୋଟିଫିକେସନ୍ ବାହାରିଛି, ତେଣୁ ଆନ୍ଧ୍ରପ୍ରଦେଶର ତେଲୁଗୁ, ଉର୍ଦ୍ଦୁ ଭାଷା ଜାଣିଥିବା ଦରକାର। ସେହିପରି ଭାବରେ ଯେହେତୁ ନୋଟିଫିକେସନ୍ଟା ଆମର ଜବ୍ଟି ବାହାରିଛି ଓଡ଼ିଶାର, ତେଣୁ ଆମେ ଓଡ଼ିଆ ଜାଣିଥିବା ତ ଆବଶ୍ୟକ। ଏଇଟା ତ ସମସ୍ତେ ପ୍ରାୟ ସବଜେକ୍ଟରେ ଥିବ। କିନ୍ତୁ କଥା ହେଉଛି, କେବେ ବି କୌଣସି ନୋଟିଫିକେସନ୍ରେ ଏପରି ଲେଖା ହୋଇନଥାଏ କି ଆପଣ ପାସିଂ କରିଥିବା ଦରକାର ମ୍ୟାଥମେଟିକ୍ସ ଆଉ ଇଂଲିଶରେ। ତେଣୁ ଏଥିରୁ ଜଣାପଡ଼ୁଛି କି ଭାଇ, ମ୍ୟାଥମେଟିକ୍ସ ଆଉ ଇଂଲିଶର ପରସେଣ୍ଟେଜକୁ ବି କାଲକୁଲେସନ୍ କରାଯାଇପାରେ। ମାନେ ଯଦି ସପୋଜ ମାନି ନିଅନ୍ତୁ କି 70%ରୁ ଉପରେ ରଖିଥିବା ଲୋକଙ୍କୁ ଆମର ସିଲେକ୍ସନ୍ କରାଯିବ, ତେବେ ସେଥିରେ ପୁଣି ବଛାଯାଇପାରିବ କି ମ୍ୟାଥମେଟିକ୍ସ ଇଂଲିଶରେ କିଏ କେତେ ପରସେଣ୍ଟେଜ ଅଧିକା ରଖିଛି। ତେଣୁ ସେଇଭଳି ଭାବରେ ଏହା ଚୟନ କରାଯାଇପାରେ। କାହିଁକି ଏହାର ମୁଁ ବି ମଧ୍ୟ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା ପାଇଁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ, ନର୍ଥ ଇଷ୍ଟରେ ଏଠି ରେଜଲ୍ଟ ବାହାରିଛି। ଯେତିକି ଆପଣ ଦେଖୁଥିବେ ରେଡ଼୍ କଲର୍ ହେଇଛି, ସେଇଟା ଗୋଟିଏ ଆମର ରେଜଲ୍ଟ ଏଠି PDF notification download ହେଇଯାଉଛି। ଯେତେବେଳେ ଓଡ଼ିଶାର ବାହାରିବ, ସେଠି ମଧ୍ୟ ରେଜଲ୍ଟ ଆସିଯିବ ରେଡ଼୍ କଲର୍ରେ, ଆପଣ ମଧ୍ୟ ଡାଉନଲୋଡ଼ କରିପାରିବେ। ତେଣୁ ଯେତେବେଳେ ମୁଁ ଏଇ ନର୍ଥ ଇଷ୍ଟ ବାଲାକୁ ଡାଉନଲୋଡ଼ କରୁଛି, ଆପଣ ଦେଖିବେ କିଛି ପରସେଣ୍ଟେଜ୍ ଏଠି ଦେଖିବେ 71%ରେ ମଧ୍ୟ ସିଲେକ୍ସନ୍ ହେଇଛି। ଦେଖିବେ 87, 94 ସବୁ ସିଲେକ୍ସନ୍ ହେଇଛି, କିନ୍ତୁ ଏଠି ଦେଖିବେ 70%ରେ ମଧ୍ୟ କିଛି ପିଲାଙ୍କର ଏଠି ସିଲେକ୍ସନ୍ ହେଇଛି। ଦେଖିବେ ଏଇଟା ମେଘାଳୟରେ ମୁଁ ଦେଖୁଛି, ଶିଲଂରେ। ତେଣୁ ଆପଣ ଦେଖୁଥିବେ ଏକ ସେମାନେ ST caste ଅଛନ୍ତି ଏବଂ ତା ସହିତ 71.6% ଅଛି। ତେଣୁ ମୋର କହିବାର ମାନେ ହେଉଛି, ଆପଣ ଆଉ ଗୋଟେ ଦେଖାଇ ଦେଉଛି, ସେଇ ନର୍ଥ ଇଷ୍ଟରେ ଆପଣ ଦେଖିବେ ଏଠି 56%ର ମଧ୍ୟ ସିଲେକ୍ସନ୍ ଅଛି, 65%ର ମଧ୍ୟ ସିଲେକ୍ସନ୍ ହେଇଛି ଏବଂ ସେମାନେ ସମସ୍ତେ ପ୍ରାୟ ST କାଷ୍ଟରେ ଅଛନ୍ତି। ତେଣୁ ଦେଖିବାକୁ ଗଲେ ST କାଷ୍ଟକୁ ଅଧିକ ମାଇନେ ରଖାଯାଉଛି ଏବଂ ତା ସହିତ ମୁଁ ଯେପରି କହିଲି, ହୁଏତ ସେମାନେ ମଧ୍ୟ ମ୍ୟାଥମେଟିକ୍ସରେ ଅଧିକ ମାର୍କ ରଖିଥାଇ ପାରନ୍ତି। କାହିଁକି ନା ମ୍ୟାଥମେଟିକ୍ସ ଦେଖିପାରୁଥିବେ, ଯେହେତୁ ଏଠି ଗୋଟେ ଲେଖିଛି, ତେଣୁ ସେଇଥିପାଇଁ ଅନ୍ଦାଜା କରାଯାଉଛି କି ଭାଇ, ମ୍ୟାଥମେଟିକ୍ସର ଏମାନେ ପରସେଣ୍ଟେଜକୁ ନିଶ୍ଚିତ ରୂପେ ଗୁରୁତ୍ୱ ଦିଆଯିବ ମ୍ୟାଥମେଟିକ୍ସ ଆଉ ଇଂଲିଶରେ। ଏବଂ ଏହା ସହିତ ଆପଣମାନେ ଜାଣିଥିବେ, ନୋଟିଫିକେସନ୍ ମଧ୍ୟ କୁହାଯାଇଥିଲା ଆଗରୁ କି କମ୍ପ୍ୟୁଟର ଟ୍ରେନିଂ ସାର୍ଟିଫିକେଟ୍ ମିନିମମ୍ 60 ଦିନ, ମାନେ 2 ମାସର ସାର୍ଟିଫିକେଟ୍, ଏଇଟା କମ୍ପଲସରି, ନହେଲେ ଆପଣଙ୍କୁ ଚାକିରି ମିଳିବ ନାହିଁ। ବାସ୍, ଏଇ ଥିଲା ଛୋଟିସି ଭିଡ଼ିଓ। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ବହୁତ କିଛି ଜାଣିବାକୁ ପାଇଥିବେ। କିଛି ବି କ୍ୱେଶ୍ଚନ୍ କ୍ୱେରି ହେଉ, ଆପଣ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।